ଜୁହାର, ଜୟ ଜଗନ୍ନାଥ। Welcome to Odisha Exam Express. ଦେଖନ୍ତୁ ପିଲାମାନେ, ଆଜି ଆମେ କମ୍ପ୍ୟୁଟର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଡିସ୍କସନ୍ ହେବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଗକୁ ଆସୁଛି RI, ARI, ହେଲା, ତା ପାଇଁ ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ଆସୁଛି ଆଉ ଏଇଠୁ ହିଁ ମଧ୍ୟ ଆସିବ, ହେଲା। ଦେଖନ୍ତୁ ତାହେଲେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? CAD stand for. ତାହେଲେ କୁହ, CADର ଫୁଲ୍ ଫର୍ମ କିସ ହେବ? ତାହେଲେ କୁହ, କମ୍ପ୍ୟୁଟର ଅଟୋମେଟିକ୍ ଡିଜାଇନ୍ ନା କମ୍ପ୍ୟୁଟର ଏଡେଡ଼ ଡିକୋଡ଼ ନା କମ୍ପ୍ୟୁଟର ଅଟୋମେଟିକ୍ ଡିକୋଡ଼ ନା କମ୍ପ୍ୟୁଟର ଏଡେଡ଼ ଡିଜାଇନ୍, କ'ଣଟା ହେବ ତାହେଲେ କୁହ ଏଇଟା 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଡି, ହେଲା, କମ୍ପ୍ୟୁଟର ଏଡେଡ଼ ଡିଜାଇନ୍, ହେଲା। ବାସ୍। ତାହେଲେ 2 ନମ୍ବର ସେମିତି ଦେଖ କ'ଣ ଅଛି ତାହେଲେ। The Unix operating system is generally known as. ତାହେଲେ କୁହ, ୟୁନିକ୍ସ ଅପରେଟିଂ ସିଷ୍ଟମଟା କ'ଣ, ତାକୁ କ'ଣଟା ଜଣାଯାଏ? ତାହେଲେ କୁହ, ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ୍ ନା ଜେନେରାଲ ଆପ୍ଲିକେସନ୍ ନା ସିଙ୍ଗଲ ୟୁଜର ଅପରେଟିଂ ସିଷ୍ଟମ୍ ନା ସିଙ୍ଗଲ ୟୁଜର ଆପ୍ଲିକେସନ୍ ପ୍ରୋଗ୍ରାମ? ତାହେଲେ କ'ଣଟା ହେବ ତାହେଲେ କୁହ ଏଇଟା 2 ନମ୍ବର କ୍ୱେଶ୍ଚନ୍। ଏଇଟା ହେବ ମଲ୍ଟି ୟୁଜର ଅପରେଟିଂ ସିଷ୍ଟମ୍, ହେଲା, ୟୁନିକ୍ସ ଅପରେଟିଂଟା। ଅପସନ୍ ଏ ହେବ, ବୁଝିପାରିଲ? 3 number question, in the field of internet WWW stand for. ତାହେଲେ କୁହ, ଫୁଲ୍ ଫର୍ମ WWW କ'ଣଟା ହେବ ତାହେଲେ କୁହ? ୱାର୍ଲଡ ୱାଇଡ୍ ରେସଲିଂ ନା ୱାର୍ଲଡ ୱାଇଡ୍ ୱେବ୍ ନା ୱାର୍ଲଡ ୱାଇଡ୍ ୱାର୍ଡଷ୍ଟାର ନା ୱାର୍ଲଡ ୱିଦାଉଟ୍ ରେସଲିଂ, କ'ଣଟା ହେବ ତାହେଲେ କୁହ ଏଇଟା 3 ନମ୍ବର। ଏଇଟା ହେବ ୱାର୍ଲଡ ୱାଇଡ୍ ୱେବ୍, ହେଲା, ଅପସନ୍ ବି ହେବ। ତାହେଲେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। Which application is used for accessing the information on internet? ତାହେଲେ କୁହ, କେଉଁ ଆପ୍ଲିକେସନଟା ଆମେ ୟୁଜ୍ କରୁଛେ ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ? Operating system, web browser, Microsoft Word ନା ସିଷ୍ଟମ୍ ସଫ୍ଟୱେୟାର, କ'ଣଟା ତାହେଲେ କୁହ ଆକ୍ସେସ୍ କରିବା ପାଇଁ? ଏଇଟା ହେବ ୱେବ୍ ବ୍ରାଉଜର, ହେଲା, ଅପସନ୍ ବି ହେବ ୱେବ୍ ବ୍ରାଉଜର, ଜାଣିପାରିଲ? 5 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, the ability to retrieve and manage data directly from its storage location known as. କ'ଣଟା ହେବ ତାହେଲେ କୁହ? ଷ୍ଟୋରେଜ୍ ରିଟ୍ରାଇଭ୍, ହେଲା, ଏବିଲିଟି ରିଟ୍ରାଇଭ୍ ଆଉ ମ୍ୟାନେଜ୍ ଡାଟା ଗୁଡ଼ାକ ଷ୍ଟୋର୍ କରୁଛି କେଉଁଟାରେ ତାହେଲେ କୁହ? Direct database access, sequential database access, alternate database access ନା ଇନଷ୍ଟାଣ୍ଟ ଡାଟାବେସ୍ ଆକ୍ସେସ୍, କ'ଣଟା ହେବ ତାହେଲେ କୁହ ଏଇଟା? ଏଇଟା ହେବ ଡାଇରେକ୍ଟ ଡାଟାବେସ୍ ଆକ୍ସେସ୍, ହେଲା, ଅପସନ୍ ଏ ହେବ। 6 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, which is not an extension of a picture file on a computer? ତାହେଲେ ଏଇ ଭିତରୁ କେଉଁଟା, କେଉଁ ଏକ୍ସଟେନସନଟା ପିକ୍ଚର ଫାଇଲ୍ କମ୍ପ୍ୟୁଟର ନୁହଁ ତାହେଲେ କୁହ କ'ଣଟା ହେବ ଏଇଟା? .jpeg, .png, .gif, .mdb, ହେଲା, .mdbଟା ନୁହଁ, କିନ୍ତୁ ବାଦ ବାକି JPG, PNG, GIF ଏହା ସବୁ ହେବ, ହେଲା। ଅପସନ୍ ଡି ତାହେଲେ ହେବ ଏଇଟା। 7 ନମ୍ବର କ୍ୱେଶ୍ଚନ୍ କୁହ, A nibble is equal to bits. ତାହେଲେ କୁହ, a nibble is equal to bits କେତେ ହେବ, କେତେ କେତେ ବିଟ୍ ତାହେଲେ କୁହ? 4 ବିଟ୍ ନା 8 ବିଟ୍, 16 ବିଟ୍ ନା 32, କ'ଣଟା ହେବ ଏଇଟା? ଏଇଟା ହେବ 4 ବିଟ୍, ହେଲା, ଅପସନ୍ ଏ। ଦେଖନ୍ତୁ ତାହେଲେ ଆଉ extra point, 1 nibble equal to କିସ ହେବ? 4 ବିଟ୍ ହେବ, ହେଲା। ତ 8 ବିଟ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ବାଇଟ୍ ହେବ, ହେଲା। ତ 1024 ବାଇଟ୍ ତ ଆମେ 1 KB କହୁଛୁ, ହେଲା। ଆଉ 1024 କେବିଟାକୁ କ'ଣ କହୁଛେ? 1 MB, ହେଲା। ଆଉ 1024 MBଟା କ'ଣ ହେବ? 1 GB। ଆଉ 1024 ଜିବିଟା କ'ଣ ହେବ? 1 TB।
ଆଉ 1024 ଟିବିଟାକୁ 1 PB ହେଇଯିବ, ହେଲା। 8 ନମ୍ବର କ୍ୱେଶ୍ଚନ୍ ତାହେଲେ ଦେଖନ୍ତୁ, in HTML tag consist of keyword enclosed within। ତାହେଲେ କୁହ, କେଉଁ ବ୍ରେକେଟ୍ HTML ଆମେ ୟୁଜ୍ ହୁଏ? ତାହେଲେ କୁହ। ଦେଖ, ଏଇଟା ହେଉଛି ପ୍ୟାରେନ୍ଥେସ୍ ପ୍ରଥମଟା, ସ୍କୋୟାର ବ୍ରାକେଟ୍ ହେବ ନା ଫ୍ଲାୱାର ବ୍ରାକେଟ୍ ନା ଏଙ୍ଗୁଲାର ବ୍ରାକେଟ୍ସ? ମନେ ରଖିଥାଅ, HTML ଏଇଟା ହେଉଛି ଏଙ୍ଗୁଲାର ବ୍ରାକେଟ୍ଟା ଆମେ ୟୁଜ୍ କରିଥାଉ, ହେଲା। ଅପସନ୍ ଡି ହେବ। ତାହେଲେ କୁହ, printer can not print more than one character at a time। ତାହେଲେ କୁହ, କେଉଁ ପ୍ରିଣ୍ଟରଟା ଏକାଥରେ ମୋର ପ୍ରିଣ୍ଟରଟା କରିପାରେ ନାହିଁ? ସେଟା କେଉଁଟା ତାହେଲେ କୁହ। ଲେଜର ପ୍ରିଣ୍ଟର ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ନା ଲାଇନ୍ ପ୍ରିଣ୍ଟର ନା ଡେଜି ହ୍ୱିଲ୍ ପ୍ରିଣ୍ଟର? କ'ଣଟା ହେବ ତାହେଲେ ଏଇଟା କୁହ। 9 ନମ୍ବର, ଏଇଟା ହେବ dot printer, dot matrix printer, ହେଲା, ଅପସନ୍ ବି। 10 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, କ'ଣଟା ହେବ? The waste generated by personal computer is known as। Waste generator personal computer ଆମେ କ'ଣଟା କହୁଛେ? ଫିଜିକାଲ ୱେଷ୍ଟ, କମ୍ପ୍ୟୁଟର ୱେଷ୍ଟ ନା ଇ ୱେଷ୍ଟ ନା ପିସି ୱେଷ୍ଟ? କ'ଣଟା ତାହେଲେ ହେବ? ତାହେଲେ କୁହ, ୱେଷ୍ଟ କ'ଣଟା? ଇ ୱେଷ୍ଟ ହେବ, ହେଲା, ଅପସନ୍ ସି ହେବ, ଇ ୱେଷ୍ଟ। ଜାଣିପାରିଲ? ତାହେଲେ କୁହ, ଡିଭିଡି ରିଫର୍ସ ଟୁ କ'ଣଟା ହେବ ତାହେଲେ କୁହ? ଡିଭିଡିଟା digital video developer, digital video device, digital video disc, none of the above। କ'ଣଟା ହେବ ତାହେଲେ କୁହ ଏଇଟା? ଏଇଟା ହେବ ଡିଜିଟାଲ ଭିଡ଼ିଓ ଡିସ୍କ, ହେଲା। ଏଇଟା ହେବ, ନହେଲେ ତାକୁ ଗୋଟେ ଆମେ କିଛି କହୁଛେ, ଡିଜିଟାଲ ଭର୍ସାଟାଇଲ ଡିସ୍କ ମଧ୍ୟ କହୁଛେ, ହେଲା। ଏଇଟା ସେଇଟା ହିଁ ଡିଜିଟାଲ ଭିଡ଼ିଓ ଡିସ୍କ, ହେଲା। 12 number question, in MS DOS the primary file name can contain up to character। କେତେ କ୍ୟାରେକ୍ଟର ଦେବା ଦରକାର MS ଡସ୍ରେ? 6ଟା, 8ଟା, 10ଟା, 12ଟା। କ'ଣଟା ହେବ ଏଇଟା? ଏଇଟା ହେବ 8ଟା। ବାସ୍। 13 number, USB refers to। ୟୁଏସବିଟା କ'ଣ କରିଥାଏ ତାହେଲେ କୁହ। ୟୁଏସବିର ଫୁଲ୍ ଫର୍ମ ବିଷୟ କୁହ। ୟୁନିଭର୍ସାଲ ସିରିଏଲ ବସ୍। ତା କ'ଣ କରିଥାଏ ତାହେଲେ ସେ? ଷ୍ଟୋରେଜ ଡିଭାଇସ୍, ଏ ପ୍ରୋସେସର ନା ଏ ପୋର୍ଟ ଟାଇପ୍ ନା ଏ ସିରିଏଲ ବସ୍ ଷ୍ଟାଣ୍ଡାର୍ଡ, ହେଲା। କ'ଣଟା ହେବ ଏଇଟା? ୟୁଏସବି ରିଫର୍ସ ଟୁ, ଏଇଟା ହେଉଛି ଏ ପୋର୍ଟ ଟାଇପ୍ ହେବ, ହେଲା। ଏଇଟା ଗୋଟେ ଅପସନ୍ ସି। ୟୁଏସବିର ଫୁଲ୍ ଫର୍ମ ଦେଇଛି ୟୁନିଭର୍ସାଲ ସିରିଏଲ ବସ୍, ହେଲା। ଜାଣିପାରିଲ? In programming, repeating some statement is usually called। ପ୍ରୋଗ୍ରାମରେ ରିପିଟିଂ ସମ୍ ଷ୍ଟେଟମେଣ୍ଟ ଗୁଡ଼ାକ କ'ଣଟା ତାହେଲେ ହେବ ତାହେଲେ କୁହ ଏଇଟା? ଏଇଟା ହେବ ଷ୍ଟ୍ରକ୍ଚର ନା ଲୁପିଂ ନା କଣ୍ଟ୍ରୋଲ ଷ୍ଟ୍ରକ୍ଚର ନା କମ୍ପିଲିଂ? କ'ଣଟା ହେବ ତାହେଲେ କୁହ 14 ନମ୍ବର। ଏଇଟା ହେବ ଲୁପିଂ, ହେଲା, ଅପସନ୍ ବି ହେବ ଲୁପିଂ। 15 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, a browser is a software, ହେଲା। ବ୍ରାଉଜରଟା ଗୋଟେ କିସ ସଫ୍ଟୱେୟାର ନା ନାହିଁ? ସେଇଟା କ'ଣଟା ତାହେଲେ କରିଥାଏ? To find out computer in a LAN, to log into computer in a LAN ନା to search for web page on internet ନା ନନ୍ ଅଫ୍ the above? କ'ଣଟା ହେବ ତାହେଲେ କୁହ ଏଇଟା? ଏଇଟା କରିଥାଏ ବ୍ରାଉଜର କ'ଣ କରିଥାଏ? To search for web page on internet, ହେଲା, ଅପସନ୍ ସି ହେବ। 16 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, in MS Word replace option comes under the menu। Replace option କେଉଁ ମେନୁରେ ଥାଏ ତାହେଲେ କୁହ? ଭ୍ୟୁ, ଫାଇଲ୍, ଇନସର୍ଟ, ଏଡ଼ିଟ୍। କ'ଣଟା ତାହେଲେ କୁହ, କେଉଁଟାରେ ଥାଏ? ଏଇଟା ତ ଏଡ଼ିଟ୍ରେ ଥାଏ, ହେଲା, ଅପସନ୍ ଡି ହେବ। ଇଜିଟା ତାହେଲେ କୁହ, CPU refers to କ'ଣଟା ହେବ CPU? Central processing unit, control program unit, central program unit ନା କଣ୍ଟ୍ରୋଲ ପ୍ରୋଗ୍ରାମ ୟୁଜେଜ୍? କ'ଣଟା ହେବ ଏଇଟା 17 ନମ୍ବର? ଏଇଟା ହେବ central processing unit, option A ହେବ, ହେଲା। 18 ନମ୍ବର କ୍ୱେଶ୍ଚନ୍ ତାହେଲେ କୁହ, Which of the following is an impact printer? ତାହେଲେ ଏଇ ଭିତରୁ କେଉଁଟା ଇମ୍ପାକ୍ଟ ପ୍ରିଣ୍ଟରଟା ତାହେଲେ କୁହ? Laser printer, daisy wheel printer, inkjet printer ନା ବବଲ୍ ଜେଟ୍ ପ୍ରିଣ୍ଟର? କ'ଣଟା ହେବ ଏଇଟା? 18 ନମ୍ବର ଏଇଟା ହେବ ଡେଜି ହ୍ୱିଲ୍ ପ୍ରିଣ୍ଟର ହେଲା, ଅପସନ୍ ବି ହେବ ଡେଜି ହ୍ୱିଲ୍ ପ୍ରିଣ୍ଟର। 19 ନମ୍ବର କୁହ ତାହେଲେ, Identify the odd term amongst the following. ଏ ଭିତରୁ କେଉଁଟା ଅଲଗା ତାହେଲେ କୁହ? Microwave, coaxial cable, optical fiber, twisted pair wire. କ'ଣଟା ହେବ ତାହେଲେ ଏଇଟା କୁହ? 19 ନମ୍ବର ଏଇଟା ହେବ ମାଇକ୍ରୋୱେଭ୍। ଏଇଟା ସବୁ କେବୁଲ୍, ଏଇଟା ହେଉଛି ୱେଭ୍ଟା ମାଇକ୍ରୋୱେଭ୍ ହେଲା, ବାଦ ବାକି ଏଇଟା ସବୁ କେବୁଲ୍ ଗୁଡ଼ାକ। 20 ନମ୍ବର ତାହେଲେ କୁହ, What type of information system would be recognized by digital circuit? ତାହେଲେ କୁହ କେଉଁ ଇନଫର୍ମେସନ୍ଟା? ତା ଓନ୍ଲି ରମନ୍ ସିଷ୍ଟମ୍ ନା ହେକ୍ସାଡେସିମାଲ ସିଷ୍ଟମ୍ ନା ବାଇନାରୀ ସିଷ୍ଟମ୍ ନା ବୋଥ୍ ବି ଏଣ୍ଡ ସି ହେବ? କ'ଣଟା ହେବ ଏଇଟା? 20 ନମ୍ବର ଏଇଟା ବୋଥ୍ ବି ଏଣ୍ଡ ସି ହେବ ନା, option D. 21 number question, Which among the following is the top internet service provider, ଯାହାକି ISP, in India in terms of market share based on subscriber base with 9.97 million? ତାହେଲେ କ'ଣଟା ତାହେଲେ ହେବ କୁହ? MTNL, Bharti Airtel, BSNL ନା ହାଥୱେ? କ'ଣଟା ହେବ ଏଇଟା? 21 ନମ୍ବର ଏଇଟା ହେବ BSNL ହେବ ହେଲା, ଅପସନ୍ ସି। 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ ତାହେଲେ, ଟେଲନେଟ୍ is a, ଟେଲନେଟ୍ଟା କିସ ତାହେଲେ କୁହ? ଟେଲନେଟ୍ଟା ବ୍ରାଉଜର ନା ପ୍ରୋଟୋକଲ୍ ନା ଗେଟୱେ ନା ସର୍ଚ୍ଚ ଇଞ୍ଜିନ୍? ତାହେଲେ କୁହ ଟେଲନେଟ୍ଟା ହେଉଛି ଗୋଟେ କିସଟା? ଏଇଟା ହେଉଛି ପ୍ରୋଟୋକଲ୍। ଜାଣିପାରିଲ? ତାହେଲେ 23 ନମ୍ବର କ୍ୱେଶ୍ଚନ୍ ଦେଖ, The term ODBC stand for. ତାହେଲେ ODBCର ଫୁଲ୍ ଫର୍ମ କିସ କୁହ? Object database communication, open database communication, open database connectivity ନା ଅବଜେକ୍ଟ ଡାଟାବେସ୍ କନେକ୍ଟିଭିଟି? କ'ଣଟା ହେବ ଏଇଟା? 23 ନମ୍ବର ଏଇଟା ହେବ open database connectivity, option C ହେବ ହେଲା। 24 number, Both ALU and control section have special purpose storage location called special purpose. ତାକୁ କ'ଣଟା କହିବା ତାହେଲେ କୁହ? ରେଜିଷ୍ଟର, ଏକୁମୁଲେଟର, ବସ୍, ଆଡ୍ରେସ୍। ଦୁଇଟା ଥାଏ ALU ଆଉ କଣ୍ଟ୍ରୋଲ ସେକ୍ସନର ହେଲା, କ'ଣଟା ସେଟା? 24 ନମ୍ବର ଏଇଟା ରେଜିଷ୍ଟର ହେବ ହେଲା, ଅପସନ୍ ଏ ହେବ। 25 ନମ୍ବର କ'ଣଟା ହେବ ତାହେଲେ କୁହ? A translator for the assembly language to machine language is. ତାହେଲେ କୁହ, ଆସେମ୍ବଲି ଲାଙ୍ଗୁଏଜରୁ ମେସିନ୍ ଲାଙ୍ଗୁଏଜ ଟ୍ରାନ୍ସଲେଟ୍ ସେଟା କ'ଣଟା? ଆସେମ୍ବଲର, କମ୍ପାଇଲର ନା ଇଣ୍ଟରପ୍ରିଟର ନା ଲିଙ୍କର? କ'ଣଟା ହେବ ଏଇଟା 25 ନମ୍ବର? ଏଇଟା ହେବ ଆସେମ୍ବଲ ହେଲା, ଆସେମ୍ବଲର, ଅପସନ୍ ଏ ହେବ। ତାହେଲେ 26 ନମ୍ବର ଦେଖ, ଏଇଟା ହେଉଛି last question. Where did ନା where is India super computer Param located? ତାହେଲେ କୁହ, ଇଣ୍ଡିଆର କେଉଁ ଜାଗାରେ ପରମଟା ଲୋକେଟ୍? ଚେନ୍ନାଇରେ ନା ପୁନେ ନା ବେଙ୍ଗାଲୁରୁ ନା କୋଲକାତା? ଏଇ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ହେଲା। ତାହେଲେ ଯେଉଁ ପିଲାମାନେ ନୂଆ କରି ଆସିଛ, ପ୍ଲିଜ୍ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଆଉ ଯେମିତି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, thank you so much. ଆପଣମାନେ ସବସ୍କ୍ରାଇବ୍ ରଖିଥାନ୍ତୁ, ନୂଆ ନୂଆ ଅପଡ଼େଟ୍ ଗୁଡ଼ାକ ଆପଣମାନଙ୍କୁ ଦେବୁ ହେଲା। Thank you.